କେନ୍ଦ୍ର ସରକାରଙ୍କ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶର ମତ୍ସ୍ୟଜୀବୀଙ୍କୁ ସାମିଲ କରାଯିବା ସହିତ ସେମାନଙ୍କ ଆର୍ଥିକ ସ୍ଥିତିର ସୁଧାର ଅଣାଯିବ। ପୁରୀରେ ବିଜେପି ପକ୍ଷରୁ ଆୟୋଜିତ ଭାରତ କେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ଏହି କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ପୁରୀ ପେଣ୍ଠକଟା ଚକ୍ରତୀର୍ଥ ହାଉସ୍ ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏ ଅବସରରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ରାଜ୍ୟରେ କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଲାଗୁ ନ କରାଯିବା ସହିତ ବିଭିନ୍ନ ଯୋଜନାର ଅର୍ଥକୁ ଲୁଟ୍ କରୁଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ମତ୍ସ୍ୟଜୀବୀଙ୍କ କିଛି ମନର କଥା ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ମନ୍ କି ବାତ୍ ଏକ ମାଧ୍ୟମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ କିଛି ମତ୍ସ୍ୟଜୀବୀଙ୍କ ମନ୍ କି ବାତ୍କୁ ପଠାଇଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହିତ ପୁରୀରେ ନବକଳେବର ଅବ୍ୟବସ୍ଥା, ବେବିନା ହତ୍ୟାକାଣ୍ଡ ଭଳି ଅନେକ ପ୍ରସଙ୍ଗ ଉଠାଇ ରାଜ୍ୟକୁ ଘେରିଥିଲେ।
मछुआरों को ऋण मिले, आधुनिक तकनीक की नावें उन्हें मिले और उन्हें प्रशिक्षित किया जा सके, इसके लिए भारत सरकार ने अनेक कार्यक्रम हाथ में लिए। जिस तरह से किसानों को किसान क्रेडिट कार्ड मिलता था, 3 लाख रुपए तक का ऋण किसान 4% ब्याज पर पाते थे, वैसे ही पहली बार देश में मछुआरों के लिए भी किसान क्रेडिट कार्ड का प्रबंध हमारी सरकार ने किया है।